କ'ଣ ଦେଇଛ? କ'ଣ ଦେଇଛ? କ'ଣ ତମେ ଦେଇଛ ଆମକୁ ହେଙ୍ଗୁ ଯେ ଆମେ ତାକୁ ଶୁଙ୍ଘୁଥିବୁ? ଏହା ଏକ ଧୋକା, ଏହା ଏକ ପ୍ରବଞ୍ଚନା। ଏ ଭଣ୍ଡାମି କରିବା ଚଳିବ ନାହିଁ, ଭୁଆଁ ବୁଲାଇବା ଚଳିବ ନାହିଁ, ହେଙ୍ଗୁ ଶୁଙ୍ଘିବା ଚଳିବ ନାହିଁ, ତାକୁ ଲାଗୁ କର। ଯେହେତୁ ବର୍ଷେ ପୂର୍ତ୍ତି ହେବାକୁ ଯାଉଛି, ଏମାନଙ୍କ ପାଖରେ କୌଣସି କଥା ନାହିଁ। ଅତୀତରେ ଭାରତୀୟ ଜନତା ପାର୍ଟି କେତେ ତୁମ୍ବି ତୋଫାନ କରିଥିଲେ, ଆମେ ଆସିଲେ ଆମର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ପଛୁଆ ବର୍ଗଙ୍କୁ କଲ୍ୟାଣରେ ପୋତିଦେବୁ। ଯେହେତୁ କିଛି କରିନାହାନ୍ତି, ଗୋଟେ ର ବ କ ଠ କରିକି ଗୋଟେ କ୍ୟାବିନେଟ୍ରେ ଆପ୍ରୁଭ୍ କରିଦେଲେ। ମୁଁ ଯେଉଁ ସବଜେକ୍ଟ ଗୁଡ଼ା ପଢ଼ିଲି ସେଥିରେ ଦେଲେ। ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି, +3ରେ 2,60-70,000 ସିଟ୍ ଅଛି, 1,80,000 ସିଟ୍ ବି ଫିଲ୍ଅପ୍ ହେଉନି, 80-90 ହଜାର ସିଟ୍ ଖାଲି ପଡ଼ୁଛି। ଯେଉଁଠି ଖାଲି ପଡ଼ୁଛି ସେଠି ତୁମେ ପୁଣି ରିଜର୍ଭେସନ୍ ଦେଉଛ, ତା ମାନେ କ'ଣ? ଯେଉଁଠି ସିଟ୍ ଖାଲି ପଡ଼ୁଛି ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ଗ୍ରାଜୁଏସନ୍ରେ, ତୁମେ ସେଇଠି ରିଜର୍ଭେସନ୍ ଦେଇକି ବାହାବା ନେଉଛ, ଐତିହାସିକ ନିଷ୍ପତ୍ତି। ଏହା ଏକ ଧୋକା, ଏହା ଏକ ପ୍ରବଞ୍ଚନା। କାହିଁକି ଏହା ଏକ ପ୍ରବଞ୍ଚନା, ଏକ ଧୋକା ଆମେ କହିଲୁ ଯେ ସେମାନେ ଯେଉଁ ରିଜର୍ଭେସନ୍ ଦେଇଛନ୍ତି ସେଥିରେ ହାୟର ସେକେଣ୍ଡାରୀ ଆମର ଯେଉଁ ସ୍କୁଲ +2 କଲେଜ ଅଛି ଏବଂ ଯେଉଁ ଅଣ୍ଡର ଗ୍ରାଜୁଏଟ୍ କଲେଜ +3, ତାପରେ ଯେଉଁ ପୋଷ୍ଟ ଗ୍ରାଜୁଏସନ୍ PG departments ସେଥିରେ, ତାପରେ ଟିଚର୍ସ ଏଜୁକେସନରେ, ତାପରେ ଲରେ ଏବଂ ଓଡ଼ିଆ ଲାଙ୍ଗୁଏଜରେ, ଆଉ ଯେଉଁ PET training BPEd MPEdରେ, ଏଇସବୁଥିରେ ରିଜର୍ଭେସନ୍ ଦେବା କଥା ସେ କହିଲେ ଏବଂ ଏହାକୁ ଏକ ଐତିହାସିକ ଘୋଷଣା ବୋଲି ସେମାନେ ଡିଣ୍ଡିମ ପିଟୁଛନ୍ତି। ଆମେ ଡିମାଣ୍ଡ ରଖିଥିଲୁ ଗତ ବିଧାନସଭାରେ, ଲଗାତାର ଭାବରେ 4-5 ଦିନ ବିଭିନ୍ନ ଉପାୟରେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିଥିଲା ବିଜୁ ଜନତା ଦଳ। ସେଇ ଚାପର ବଶବର୍ତ୍ତୀ ହେଇ ଏବଂ ସାରା ଓଡ଼ିଶାରେ SC, ST, OBC ପଛୁଆ ବର୍ଗର ଲୋକମାନଙ୍କର ଚାପର ବଶବର୍ତ୍ତୀ ହେଇ ଏ ସରକାର ଗୋଟେ ତରବରିଆ ନିଷ୍ପତ୍ତି ନେଇଛନ୍ତି। SC ST ପିଲାମାନେ ହୁଅନ୍ତୁ, ବିଶେଷ କରି ପଛୁଆ ଜାତି OBC ବର୍ଗର ପିଲାମାନେ ଜିରୋ ପାଉଛନ୍ତି, ତାଙ୍କୁ ତାଙ୍କର ସଂଖ୍ୟାନୁପାତିକ ସଂରକ୍ଷଣ ଦିଅ, ତମେ ତାକୁ ଦେଲନି। ଆମ ପିଲାମାନେ, OBC ପିଲାମାନେ, SC ST ପିଲାମାନେ ଇଞ୍ଜିନିୟର ହେବେନି, ଡାକ୍ତର ହେବେନି, MBA professional ହେବେନି, ଟେକ୍ନିକାଲ ସବଜେକ୍ଟ ପ୍ରଫେସନାଲ ସବଜେକ୍ଟ ପାଠ ପଢ଼ିବାର ସୁଯୋଗ ପାଇବେନି। ଏଥିରେ ତମେ କହିଲେ ଆମେ ଦେଉଛୁ, କ'ଣ ଦେଇଛ? କ'ଣ ଦେଇଛ? କ'ଣ ତମେ ଦେଇଛ ଆମକୁ ହେଙ୍ଗୁ ଯେ ଆମେ ତାକୁ ଶୁଙ୍ଘୁଥିବୁ? ଆମେ ଏକଥା ତାଙ୍କୁ ପଚାରିବାକୁ ଚାହୁଁଛୁ। ଏବେ ତୀବ୍ର ସ୍ୱର ଉଠିଛି ସବୁଠି। ବର୍ତ୍ତମାନ ଛାତ୍ରଙ୍କ ମହଲରେ, ଅଭିଭାବକଙ୍କ ମହଲରେ ଏବଂ SC ST OBC ମହଲରେ ଏ କଥା ତୀବ୍ର ଭାବରେ ଆନ୍ଦୋଳିତ କରିଛି ସମସ୍ତଙ୍କୁ ଏବଂ ତୀବ୍ର ସ୍ୱର ଉଠିଛି। ଆମେ ବିଜୁ ଜନତା ଦଳ ତରଫରୁ, ଯେହେତୁ ଲୋକଙ୍କର ସ୍ୱର ପାଲଟିଛି ବିଜୁ ଜନତା ଦଳ ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱରେ, ଆମେ ଏଠି ଡିମାଣ୍ଡ ରଖୁଛୁ ତୁରନ୍ତ SC ST OBC, ଏସ୍ସିଙ୍କର ସଂଖ୍ୟା ହେଲା 16.25, ସିଡ୍ୟୁଲ୍ କାଷ୍ଟର ସଂଖ୍ୟା ହେଲା 16.25 ଏବଂ ସିଡ୍ୟୁଲ୍ ଟ୍ରାଇବ୍ଙ୍କ ସଂଖ୍ୟା ହେଲା 20.5, 22.5, ମାନେ 22% ଅଧେ, ଏବଂ SCBCଙ୍କର ସଂଖ୍ୟା, OBCଙ୍କର ସଂଖ୍ୟା ଯଦି 54%, କିନ୍ତୁ ଅନ୍ତତଃ ତାଙ୍କୁ ସାରା ଭାରତବର୍ଷରେ 27% ଦିଆଯାଉଛି, 27% ଦିଆଯାଉ ଏବଂ ତାକୁ ତୁରନ୍ତ ଲାଗୁ କରାଯାଉ। ଶିକ୍ଷା କ୍ଷେତ୍ରରେ କୌଣସି ପ୍ରାବନ୍ଧି ନାହିଁ। SC ST ପିଲାଙ୍କୁ କେତେ ଦେଉଛ? ତାଙ୍କର 38.75% ଥିଲାବେଳେ ତାଙ୍କୁ ବର୍ତ୍ତମାନ 20% ଦେଉଛ। ସିଡ୍ୟୁଲ୍ କାଷ୍ଟକୁ 8%, ସିଡ୍ୟୁଲ୍ ଟ୍ରାଇବ୍କୁ 12%, OBCକୁ 0। ତେଣୁକରି ଆଗ ତୁରନ୍ତ SC STଙ୍କର ତାଙ୍କ ସଂଖ୍ୟାନୁପାତିକ ସଂଖ୍ୟାରେ ଦିଅ। OBCକୁ 0 ଦେଇ 54% ଲୋକଙ୍କ ମୁହଁରେ ତମଚା ମାରୁଛ, ତୁରନ୍ତ ତାକୁ ଲାଗୁ କର। ଏ ଭଣ୍ଡାମି କରିବା ଚଳିବ ନାହିଁ, ଭୁଆଁ ବୁଲାଇବା ଚଳିବ ନାହିଁ, ହେଙ୍ଗୁ ଶୁଙ୍ଘିବା ଚଳିବ ନାହିଁ, ତାକୁ ଲାଗୁ କର। ଏଇଥିପାଇଁ ଲୋକଙ୍କର ସ୍ୱର ବିଜୁ ଜନତା ଦଳ ଆଗାମୀ ୨୧ ତାରିଖ ଦିନ ୧୦ଟା ବେଳେ ରାଜଭବନ ସମ୍ମୁଖରେ ହଜାର ହଜାର ଲୋକଙ୍କ ଗହଣରେ ସାଧାରଣ ଲୋକ ବିଭିନ୍ନ ଜାଗାରୁ ଛୁଟି ଆସିବେ। ଆମେ ରାଜଭବନ ଆଗରେ ଗଣଧାରଣା ଦେବୁ, ସତ୍ୟାଗ୍ରହ କରିବୁ, ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେବୁ ଏବଂ ପରବର୍ତ୍ତୀ ସମୟରେ ଆହୁରି ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯିବ।